ଆମ ଓଡିଆରେ ଗୋଟେ କଥା ଅଛି, ଗାଲୁଆ ଡିହ ଗାଲୁଆ ଯୋଉ ନୁହଁ, ଇଏ ମାନେ ହେଲେ ଡିହ ଗାଲୁଆ ଏଇ ପ୍ରଶାସନର। ଆମେ ବାରମ୍ବାର କରି କହିଛୁ, ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ବି କହିଛୁ, ମୋର ଫାୟାର ଅଫିସର ଏ ବିଷୟରେ ଜାଣିଛନ୍ତି। ଆମେ 15 ଦିନ ତଳେ ମୁଁ ନିଜେ ଯାଇଥିଲି କଥା ହେବାକୁ। ଗୋଟେ ହେଲେ ହୁଇସିଲଟା ହୁଇସିଲ ମାରିବ, କିଛି ନାହିଁ ନା ଆନାଉନ୍ସମେଣ୍ଟ ଅଛି ନା।
ମାଇକ୍ ବି ନାହିଁ।
ଆମେ ଗୋଆ ଦେଖୁଛେ, ଆମେ କେରଲା ଦେଖୁଛେ, ବିଭିନ୍ନ ସବୁ ମୁମ୍ବାଇ ଦେଖୁଛେ, କେମିତି କେମିତି ଉପରେ ମାନେ ସେଠି କେମିତି ସୁରକ୍ଷା ଧ୍ୟାନ ଦିଆଯାଉଛି। ଲୋକଙ୍କୁ ଆଣିବୁ ଏମିତି ଦି ହାତରେ ଗୋଟେ ଗୋଟେ ଲୋକ ଏମିତି ଆଜ୍ଞା ପଡିଥିବେ, ଚାରି ଚାରି ଜଣ ଲାଇଫ ଗାର୍ଡ ଏମିତି ତାଙ୍କ ଭିତରେ ସିଏ ଯୋଗାଯୋଗ କରିକି କଥା ହେଇକି, ଏ ଚାଲ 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 ଚାଲ, ନେଇ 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 ଯିବେ, ଏ ଅଟୋକୁ ଡାକେ, ଅଟୋକୁ ଡାକେ, ଅଟୋକୁ ଡାକେ, ମାନେ ଏମିତି ସେ ସିନ୍ ଦେଖିବେ, ମାନେ ଯୋଉ ଲୋକଟା ବଞ୍ଚିବାକୁ ଚାହୁଁଥିବ ସେ ସେଇଠି ବି ମରିଯିବ। ଏଠି ହେଲା ସୁନାର ଗୌରାଙ୍ଗ ଅଛି, ଏଠି ହେଲା ପିଙ୍କ ହାଉସ ହୋଟେଲ ଗୋଟେ ସବୁଠାରୁ ଯୋଉଠି ହେଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ ଜାଗାରେ ହଉଛି। ତମେ ଏଭଳିଆ ଜାଗାକୁ ଯଦି ତମେ ଡେଭଲପ କରିପାରୁନ ଆଉ ତମେ ତାଙ୍କ ପାଇଁକା ଲୋକଙ୍କୁ ସୁବିଧା ଦେଇପାରିବନି, ତ ତମେ ସୁରକ୍ଷା କଥା ଉଠେଇବନି, ତାହେଲେ କହିବ କିଏ? କେତେ କହିବୁ?
ନମସ୍କାର, ମୁଁ ସରୋଜ, ଆପଣମାନଙ୍କୁ ଓଡ଼ିଶା ଭାସ୍କରରେ ପୁଣି ସ୍ୱାଗତ କରୁଛି। ଆମେ ଏବେ ଅଛୁ ପୁରୀ ସିଟି ରୋଡରେ, ସିଟି ରୋଡ ବେଳାଭୂମିରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହଉଛି ସେଇ ଟ୍ୟୁ ଯାହାକି ପର୍ଯ୍ୟଟକଙ୍କ ଜୀବନ ପ୍ରତ୍ୟେକ ଦିନ ବଞ୍ଚଉଛନ୍ତି ଲାଇଫ ଗାର୍ଡ ମାନେ। କାହିଁକି ନା ଏଇ ଟ୍ୟୁ ଛଡା ଆଉ କୌଣସି ଭରସା ନାହିଁ ଏଠି ପର୍ଯ୍ୟଟକଙ୍କର। ଏହି ଟ୍ୟୁ ହଉଛି ପର୍ଯ୍ୟଟକଙ୍କର ସାହା ଭରସା ଏବଂ ଜୀବନରୁ ବଞ୍ଚେଇଥିବା ଏ ହଉଛି ଟ୍ୟୁ, ସେଇ ଟ୍ୟୁ। କାହିଁକି ନା ୟା ଛଡା ୟାଙ୍କୁ ରେସ୍କ୍ୟୁ କରିବା ପାଇଁକା କୌଣସି ଜିନିଷ ନାହିଁ ୟାଙ୍କ ପାଖରେ, ଲାଇଫ ଗାର୍ଡଙ୍କ ପାଖରେ। ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ଦେଖେଇବି। ଇଏ ହଉଛି ପୁରୀ ଚକ୍ରତୀର୍ଥ ରୋଡରେ ଥିବା ବେଳାଭୂମିର ଦୃଶ୍ୟ। ପ୍ରତ୍ୟେକ ଦିନ ଏଠି ଲକ୍ଷ ଲକ୍ଷ ପର୍ଯ୍ୟଟକ କୁହନ୍ତୁ, ଟୁରିଷ୍ଟ କୁହନ୍ତୁ, ସମସ୍ତେ ଆସୁଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୁଦ୍ରରେ ବୁଲିବେ, ବେଳାଭୂମିରେ ଗାଧେଇବେ। ଇଏ ଗୋଟେ ନିଆରା ଅନୁଭୂତି, ନିଆରା ମଜା ଥାଏ। କିନ୍ତୁ ଇଏ ଯେତେବେଳେ ସମୁଦ୍ରରେ ଗାଧେଇବା ପାଇଁ ଆସୁଛନ୍ତି, ସେଇ ସମୟରେ ଯଦି କୌଣସି ଦୁର୍ଘଟଣା ଘଟିଯାଏ, କେବଳ ଇଏ ହଉଛନ୍ତି ଲାଇଫ ଗାର୍ଡ, ଯାହାକି ଏଇ ଟ୍ୟୁରେ ହିଁ ତାଙ୍କ ଜୀବନ ବଞ୍ଚେଇବେ। ଆମେ କହୁନୁ ଆଜ୍ଞା, କାହିଁକି ନା ଯୋଉ ଲାଇଫ ଗାର୍ଡ ମାନଙ୍କୁ ଏଠି ନିୟୋଜିତ କରାଯାଇଛି, ଯୋଉ ଲାଇଫ ଗାର୍ଡ ମାନେ ଏଠି ଅଛନ୍ତି, ସେମାନେ କହୁଛନ୍ତି। କାହିଁକି ନା ପିଙ୍କ ହାଉସ, ଯୋଉ ପିଙ୍କ ହୋଟେଲ ଅଛି, ପିଙ୍କ ହୋଟେଲ ଟୁ ହଲିଡେ ହୋଟେଲ ପର୍ଯ୍ୟନ୍ତ ଲାଇଫ ଗାର୍ଡ 30 ଜଣ ଲାଇଫ ଗାର୍ଡ ଅଛନ୍ତି। ସେମାନେ ବି ତାଙ୍କୁ କୋଉଠି ଦରମା ଦିଆଯାଉନାହିଁ। ସେମାନେ ଆସୁଛନ୍ତି ଏବଂ ନିଜ ଯୋଉ ପର୍ଯ୍ୟଟକ ମାନଙ୍କୁ ସାହାଯ୍ୟ ନଉଛନ୍ତି ସମୁଦ୍ର ଭିତରକୁ, ସେମାନେ ଖୁସିରେ ଯାହା ଦଉଛନ୍ତି। ପ୍ରଥମେ ଏଠି ଇଏ ହଉଛି ଗୋଟେ ସେଇ ଜାଗା ଯୋଉ ଲାଇଫ ଗାର୍ଡ ମାନେ ଏଠି ରୁହନ୍ତି। ଆମେ କିଛି ଲାଇଫ ଗାର୍ଡଙ୍କ ସହିତ କଥା ହବା। ଫାଷ୍ଟ ଏଠି ଯୋଉ ଲାଇଫ ଗାର୍ଡ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହବା। ଜୟ ଜଗନ୍ନାଥ ଆଜ୍ଞା। ମଉସା, ଆପଣଙ୍କ ନାଁଟା?
ନରସିଂହ ଆଜ୍ଞା।
କେତେ ବର୍ଷ ହେଲାଣି ଏଠି ଲାଇଫ ଗାର୍ଡରେ ଅଛନ୍ତି ଆପଣ?
ଆଜ୍ଞା, ଆମର ଅଛନ୍ତି 30-35 ହେଇଯିବ ଆଜ୍ଞା।
ଆଚ୍ଛା, ଏଇ 30ରୁ 35 ଜଣ କୋଉଠୁ କୋଉ ପର୍ଯ୍ୟନ୍ତ ଅଛନ୍ତି?
କୋଉଠି ଅଛନ୍ତି ଆଜ୍ଞା, ଆମର ଡାଲମିଆ ମାନେ ଅଲେଟ୍ରି ସେଠୁ। ଆମର ଅଛନ୍ତି 35 ଜଣ ଆଜ୍ଞା। 35 ଜଣ ଅଛନ୍ତି। ଗୋଟେ ଆମର ସଂସ୍ଥା ଆମର କିଛି ନାହାନ୍ତି ଆଜ୍ଞା। ଏକରେ ଆଜ୍ଞା
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ବେକରେ ପକେଇଛନ୍ତି, ଏଇଟାର କାମ କଣ?
ଆମର ଯୋଉ ଲାଇଫ ଗୋଟେ ଇସିଲି ଜୀବନ ଲୋକମାନଙ୍କ ଜୀବନ ବଞ୍ଚାଇଲେ।
ଏଇଥିରେ ଲୋକମାନଙ୍କ ଜୀବନ ବଞ୍ଚିବ?
ହଁ, ଜୀବନ ଆମର ଯୋଉଠି ଆଗରେ ପାଣି ଗଲେ, ଯେ ଆଗରେ ପାଣିରେ ଯାଉଛନ୍ତି, ଆମେ ଜାଣିଛୁ ଯେ ଏଇ କାଲରେ ପଡିଯିବ। ହୁଇସିଲ ମାରିଲେ କଣଟା ଆଗ ପଳାଉଛନ୍ତି, ନଥିଲେ ସେମିତି ଲୋକଟା ନ ଶୁଣିକିରି ସେ
ଆଉ ହୁଇସିଲ ଛଡା ଆଉ କଣ କଣ ଅଛି ଲୋକମାନଙ୍କୁ ବଞ୍ଚେଇବା ପାଇଁକା?
ଆମ ପାଖରେ ଟୁ ଏଇଭଳିଆ ଟୁ ଗୋଟେ ଆମର କିଛି ସଂସ୍ଥା କିଛି ନାହିଁ।
ଏଇ ଟ୍ୟୁ ଆଉ ହୁଇସିଲରେ ଲୋକମାନଙ୍କ ଜୀବନ ବଞ୍ଚିଯିବ?
ଆମର ଆହୁରି ଆମର ଟ୍ରେନିଂ ଅଛନ୍ତି ଆଜ୍ଞା, ଆମର ଟ୍ରେନିଂ ଅଛନ୍ତି ନା।
ଆଚ୍ଛା, ଏଠି କଣ କଣ ବ୍ୟବସ୍ଥା ହବା ଦରକାର ଯାହାକି ପାଇନାହାନ୍ତି?
ସେ ଆମର କଣ ବ୍ୟବସ୍ଥା, ଟ୍ୟୁ ଚେୟାର ଫେୟାର ପକେଇକି ଅଛି।
ଆମର ଏଠି କଣଟା ଆମେ ଚେୟାର ଫେୟାର ଦରକାର, ବେଞ୍ଚ ଦରକାର।
ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବା ଦରକାର, ଆମେ କଣ କରିବୁ?
ଆଚ୍ଛା, ଯଦି କାହାର ଦୁର୍ଘଟଣା ଘଟିଯାଏ, ସେମାନେ ଆହତ ହେଇଯିବେ, ଏଠୁ କେମିତି ଯିବେ ମେଡିକାଲ?
ଏଠୁ ହାତ ତ ଧରିକି ନେଇକି ଯାଉଛନ୍ତି, ନା ତ ଫୋନ କରୁଛନ୍ତି, ଫୋନ କରିକି ଡାକି।
ମେଡିକାଲ ଆମର ଟେକିକିରି ଚେୟାରରେ ବସେଇକିରି ହୋଟେଲ ନେଇକିରି ପହଞ୍ଚେଇଛୁ।
ଆଜ୍ଞା, ଏଠୁ କେମିତି ଯିବେ? ଆଚ୍ଛା, ଯଦି ଏଠୁ
ଏଇ ଯୋଉଠି ଅସୁବିଧା ହେଲା, କୁଆଡେ ଗୋଡ ଭାଙ୍ଗିଦେଲା, କଣ ଅସୁବିଧା ହେଇଗଲା, ଆମେ ଚେୟାରରେ ବସେଇକିରି ଆମର ଯୋଉ ବାଉଁଶ ଅଛନ୍ତି, ବାଉଁଶ ନେଇକିରି ଯୋଉ ଗଣେଶ ପୂଜା କେମିତି ଟେକିକିରି ନେଇକିରି ଯାଉଛନ୍ତି, ସେଇଭଳିଆ ନେଇକିରି ଯାଉଛନ୍ତି।
ରୋଡ
ନା, ହୋଟେଲରେ ଚଢିବାର, ହୋଟେଲ ଡାଇରେକ୍ଟ ହୋଟେଲ ନେଇକିରି ଯାଉଛୁ, ଛାଡି ଦଉଛନ୍ତି ସେଇଠି ଆପଣ।
ଆଚ୍ଛା, ନା, ମେଡିକାଲ
ସେ ମେଡିକାଲ ହୋଟେଲ ସେ ମେଡିକାଲ ନେଇକିରି ଯାଉଛନ୍ତି।
ସେମାନେ ମେଡିକାଲ ନେଇକି ଯାଉଛନ୍ତି।
ହଁ।
ଆଚ୍ଛା, ଏଠି ସେମିତି କିଛି ବ୍ୟବସ୍ଥା ନାହିଁ ଏଠୁ ଡାଇରେକ୍ଟ ମେଡିକାଲ ଯିବା ପାଇଁକା?
ନାଇଁ, କିଛି ବ୍ୟବସ୍ଥା କିଛି ନାହିଁ ଆଜ୍ଞା।
ଆଚ୍ଛା, ଆପଣ କେମିତି ହେଲା ପରିବାର ଭରଣ ପୋଷଣ ପଇସା କେମିତି ମାସକୁ?
ମାସକୁ ଆମ ଦରମା ଫରମା କିଛି ନାହାନ୍ତି, ଦରମା ଫରମା କିଛି ନାହିଁ।
କେ ମାସିକ ଆମ ଦରମା କିଛି ନାହିଁ ଆଜ୍ଞା। ଆମେ ଚେୟାର ଫେୟାର ପକେଇକି ଟ୍ୟୁରେ ଯୋଉମାନେ
ଏଇ ଆସିଲେ।
ଆଜ୍ଞା।
ଭିତରୁ ଗଲେ ଟ୍ୟୁରେ ବୁଲେଇକି ନେଇକି ଆସିବୁ, ସେଇ ଟ୍ୟୁରେ ଏକା ଲୋକମାନଙ୍କୁ ଉଦ୍ଧାର କରିବୁ, ସେ ଏକା ଆମର କାମ।
ଆଚ୍ଛା, ସେମାନେ ଯାହା ଖୁସିରେ ଦେବେ ଆପଣ ସେଇଥିରେ ଇଏ କରିବେ।
ହଁ, ସେଇ ନେବ ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କୁ ରଖିଛନ୍ତି ଲାଇଫ ଗାର୍ଡ ଯୋଉମାନେ ରଖିଛନ୍ତି, ସେମାନେ କିଛି ସାହାଯ୍ୟ କରୁନାହାନ୍ତି?
ନା।
ନାଇଁ, ଆମ ସାହାଯ୍ୟ ଆମ ସଂଘ ତରଫରୁ ଆମେ ଅଛୁ।
ଆମର ଅଛନ୍ତି।
ଆମର ମହାସଂଘ ଅଛି, ମହାସଂଘ ତରଫରୁ ଅଛି ଆମେ।
ଆଚ୍ଛା, ଯୋଉ ହେଲା ସେପଟେ ପୁରୀ ହୋଟେଲ ପଟେ ଯୋଉମାନେ ଅଛନ୍ତି
ସମସ୍ତେ ଆମର ସବୁ ଏକା।
ସବୁ ଏକା।
ସେମାନେ ବି ଦରମା ପାଉଛନ୍ତି ନା ପଇସା ପାଉନାହାନ୍ତି?
ନାଇଁ, ପାଉନାହାନ୍ତି, ସେମାନେ ବି ପାଉନାହାନ୍ତି, ସମସ୍ତେ ଏକା।
ଆମର ଅଛନ୍ତି ଆଶ୍ୱାସନ ଅଛନ୍ତି ଆଜ୍ଞା।
ଆଚ୍ଛା, କିନ୍ତୁ ତମେ ସୁବିଧାରୁ ବଞ୍ଚିତ ଅଛ, ଯୋଉ ହେଲା ଟ୍ୟୁ ଜାଗାରେ ସ୍ପିଡ ବୋଟ ଆଉ ଗୋଟେ ଏମର୍ଜେନ୍ସି ଆମ୍ବୁଲାନ୍ସରୁ ବଞ୍ଚିତ ଅଛ।
ସେଇଟା ରହିଲେ ନା ସୁବିଧା ହବ ଲୋକମାନେ, ଯୋଉମାନେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ନେଇକି ଯିବେ, ତାଠି ରଖିଦେଲେ ସେମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର ହେଇଯିବେ।
ନିଶ୍ଚିତ ଭାବେ ଆମ ସହିତ ଯାହାକି ପୁରୀ ବାସିନ୍ଦା ଅଛନ୍ତି। ଆଜ୍ଞା, ପ୍ରଥମ କଥା ହଉଛି ଆପଣ ତ ଦେଖିଲେ, ଆପଣ ଆସିକି ଟୋଟାଲ ଘଟଣାଟା ଦେଖିଲେ, କେମିତି ଲାଗୁଛି? ପ୍ରଥମେ ଆପଣ ଦେଖି ସାରିଲା ପରେ ଆପଣ କେମିତି ଲାଗୁଛି?
ଦେଖନ୍ତୁ, ୟାର ଗୋଟେ ଏ ଘଟଣା ଆଜି ନୂଆ ନୁହଁ। ଏ ଘଟଣା ଅନେକ ଦିନ ହେଲାଣି, ବାରମ୍ବାର ଅଭିଯୋଗ ମଧ୍ୟ ହେଇଛି। ମୁଁ ତ ଯୋଉ ଆମ ଓଡିଆରେ ଗୋଟେ କଥା ଅଛି, ଗାଲୁଆ ଡିହ ଗାଲୁଆ ଯୋଉ ନୁହଁ, ଇଏ ମାନେ ହେଲେ ଡିହ ଗାଲୁଆ ଏଇ ପ୍ରଶାସନର। କାରଣ ଦେଖନ୍ତୁ, ଏ ଘଟଣା ଯେତେବେଳେ ଆପଣ ମାନେ ଦେଖିବେ, ଏଠି ଯଦି କାହାର ଅଘଟଣ ଘଟିଯିବ, ଏଠି ଷ୍ଟ୍ରେଚର ବି ନାହିଁ। ଆମେ ବାରମ୍ବାର କରି କହିଛୁ, ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ବି କହିଛୁ, ମୋର ଫାୟାର ଅଫିସର ଏ ବିଷୟରେ ଜାଣିଛନ୍ତି। ଆମେ 15 ଦିନ ତଳେ ମୁଁ ନିଜେ ଯାଇଥିଲି କଥା ହେବାକୁ ଯେ ଆଜ୍ଞା, କାରଣ ଯେତେବେଳେ ସମୁଦ୍ରରେ ବାରମ୍ବାର ଘଟଣା ଘଟୁଛି ଯେ ପ୍ରତ୍ୟେକ ଦିନ ଦେଖିବେ ଗୋଟେ ଯେମିତି ହେଲେ ଗୋଟେ କି ସମୁଦ୍ରରେ କାହାର ଗୋଟେ ଅଘଟଣ ଘଟିଥିବ, କି ଗୋଟେ କାହାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିବ, କି ନହେଲେ ବୁଡ଼ିକି ମରିଯାଇଥିବ। ଏଠି ଆପଣଙ୍କର ରେଜିଷ୍ଟର୍ଡ ଅଛନ୍ତି 35 ଜଣ। 35 ଜଣଙ୍କୁ ଯିଏ କାମ କରିବ ତାର ହେଲା ସାହାରା ହେଲା ଗୋଟେ ଟ୍ୟୁବ୍, ଗୋଟେ ଗୋଟେ ହେଲେ ହୁଇସିଲ, ହୁଇସିଲଟା ହୁଇସିଲ ମାରିବ, କିଛି ନାହିଁ ନା ଆନାଉନ୍ସମେଣ୍ଟ ଅଛି ନା।
ଆଉ ଗୋଟେ ହୁଇସିଲ। ମାଇକ୍ ବି ନାହିଁ।
ଆମେ ଗୋଆ ଦେଖୁଛେ, ଆମେ କେରଲା ଦେଖୁଛେ, ବିଭିନ୍ନ ସବୁ ମୁମ୍ବାଇ ଦେଖୁଛେ, କେମିତି କେମିତି ଉପରେ ମାନେ ସେଠି ହେଲା କେମିତି ସୁରକ୍ଷା ଧ୍ୟାନ ଦିଆଯାଉଛି। ଏଠି ଏମାନଙ୍କୁ ଯେମିତି କହନ୍ତିନି ମା ବାପା ଯେମିତି ହେଲା ସାହାରା, ଯେମିତି ହେଲା ବେସାହାରା ଭଳିଆ ଛାଡ଼ିଦବା, ଇଏ ପୁରାପୁରି ସେଇଭଳିଆ। ପିଙ୍କ ହାଉସର ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛେ, ଏଟାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଚକ୍ରତୀର୍ଥ ମନ୍ଦିର ଏଠି ଅଛି, ଏଠି ହେଲା ସୁନାର ଗୌରାଙ୍ଗ ଅଛି, ଏଠି ହେଲା ପିଙ୍କ ହାଉସ ହୋଟେଲ ଗୋଟେ ସବୁଠାରୁ ଯୋଉଠି ହେଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେଇ ଜାଗାରେ ହଉଛି। ତମେ ଏଭଳିଆ ଜାଗାକୁ ଯଦି ତମେ ଡେଭଲପ କରିପାରୁନ, ଆଉ ତମେ ତାଙ୍କ ପାଇଁକା ଲୋକଙ୍କୁ ସୁବିଧା ଦେଇପାରିବନି, ତ ତମେ ସୁରକ୍ଷା କଥା ଉଠେଇବନି, ତାହେଲେ କହିବ କିଏ? କେତେ କହିବୁ? କହି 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 ଆଜ୍ଞା ପୁରା ବେହିଆ ହେଇଗଲୁଣୁ ସେ ସବୁ।
ସବୁଠୁ ବଡ କଥା, ଯେତେବେଳେ ସମୁଦ୍ରରେ ସ୍ନାନ କରୁଛନ୍ତି, କୌଣସି ଦୁର୍ଘଟଣା ହେଇଯିବେ, ସେମାନେ ହେଲା ଯଦି ଲାଇଫ ଗାର୍ଡ ମାନେ ନେଇକି ଯିବେ ସେଠି ଇଏ ପର୍ଯ୍ୟନ୍ତ, ସେଠୁ ଗୋଟେ ଅଟୋ ଡାକିବାକୁ ପଡିବ।
ଅଟୋ, ୟାର ସୁବିଧା ହେଲା ଅଟୋ। ମାନେ ଏ ଘଟଣା ମୁଁ ସେଇଥିପାଇଁ କହିଲି, ଏମିତିଆ ବହୁତ ଏକ୍ସପିରିଏନ୍ସ ଅଛି ବହୁତ। ଏମିତି ଲୋକଙ୍କୁ ଆଣିବୁ, ଏମିତି ଦି ହାତରେ ଗୋଟେ ଗୋଟେ ଲୋକ ଏମିତି ଆଜ୍ଞା ପଡିଥିବେ, ଚାରି ଚାରି ଜଣ ଲାଇଫ ଗାର୍ଡ ଏମିତି ତାଙ୍କ ଭିତରେ ସିଏ ଯୋଗାଯୋଗ କରିକି କଥା ହେଇକି, ଏ ଚାଲ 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 ଚାଲ, ନେଇ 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 ଯିବେ, ଏ ଅଟୋକୁ ଡାକେ, ଅଟୋକୁ ଡାକେ, ଅଟୋକୁ ଡାକେ, ମାନେ ଏମିତିଆ ସେ ସିନ୍ ଦେଖିବେ, ମାନେ ଯୋଉ ଲୋକଟା ବଞ୍ଚିବାକୁ ଚାହୁଁଥିବ ସେ ସେଇଠି ବି ମରିଯିବ, ମାନେ ଏଭଳିଆ ଅବସ୍ଥା। ତେଣୁକରି ଏଠି ନା ମେଡିକାଲ ଫ୍ୟାସିଲିଟି ଅଛି ନା ଗୋଟେ, ଆମେ ବାରମ୍ବାର କଲୁ ଏଠି ଗୋଟେ ଆଟଲିଷ୍ଟ ଗୋଟେ ମିନିମମ୍ ଗୋଟେ ମେଡିକାଲ ଫ୍ୟାସିଲିଟିର ସିଷ୍ଟମ କରିଦିଆଯାଉ, ଯୋଉଠିକି ସେମାନେ ବି ଆଟଲିଷ୍ଟ ତାର ଗୋଟେ ଇନଷ୍ଟାଣ୍ଟ ଯୋଉ ରିଲିଫ ଯଦି ତାକୁ ଦବା କଥା ସେଇଟା ହେଇଯିବ। ତାପରେ ଯାଉ ଆମ୍ବୁଲାନ୍ସ ତ ଆସିବାକୁ ତ ଅନେକ ସମୟ, କାରଣ ପାଖ ଆଖରେ କିଛି ନାହିଁ। ତେଣୁ କଣ କରାଯିବ ୟା ପାଇଁକା ବହୁତ ଥର ଅଭିଯୋଗ ହେଲା ପରେ ମଧ୍ୟ ଆଜ୍ଞା ହଉନି। ଆଜି ଆଶା ଅଛି ଯାହା ହଉ ଆଜି ଯଦି ଖବର ପ୍ରସାରଣ ହେଲା, ହୁଏତ ଅଧିକାରୀ ମାନଙ୍କର ଆଜି ଆଖି ଖୋଲିବ।
ନିଶ୍ଚିତ ଭାବେ, କାହିଁକି ନା ଇଏ ହଉଛି ଆମେ ପୁରୀ ସିଟି ରୋଡର ଦୃଶ୍ୟ ଦେଖାଉଥିଲୁ। ଇଏ ହଉଛି ସେଇ ଟ୍ୟୁ ଯୋଉ ଟ୍ୟୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚଉଛି, ଆଉ ୟା ଛଡା ଆଉ କିଛି ନାହିଁ। ଇଏ ହଉଛି ଜଳନ୍ତା ଦୃଶ୍ୟ ଦେଖନ୍ତୁ। ଇଏ ହଉଛି ସେଇ ଟ୍ୟୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଜୀବନ ବଞ୍ଚଉଛି, କାହିଁକି ନା ଆମ ପାଖରେ କୌଣସି ସୁବିଧା ନାହିଁ ପର୍ଯ୍ୟଟକଙ୍କୁ ବଞ୍ଚେଇବା ପାଇଁକା। ଟ୍ୟୁ ଏବଂ ଗୋଟେ ହୁଇସିଲ ଛଡା ଆମ ପାଖରେ ଆଉ କୌଣସି ବ୍ୟବସ୍ଥା ନାହିଁ। ନା ଅଛି ମେଡିକାଲ ବ୍ୟବସ୍ଥା, ନା ଅଛି ମୌଳିକ ବ୍ୟବସ୍ଥା। ଯଦି ଏଭଳି ବ୍ୟବସ୍ଥା ରୁହନ୍ତା, ହୁଏତ କୌଣସି ନିରୀହ ଜୀବନଟା ବଞ୍ଚିଯାଆନ୍ତା। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।